ଓମ୍ ଶାନ୍ତି। 10/7/2021। ମଧୁର ସନ୍ତାନଗଣ, ନିଜର ସ୍ୱଧର୍ମରେ ସ୍ଥିତ ହୋଇ ସ୍ନେହର ସହ ପରସ୍ପରକୁ ଓମ୍ ଶାନ୍ତି କୁହ। ଏହା ମଧ୍ୟ ପରସ୍ପରକୁ ସମ୍ମାନ ଦେବା। ପ୍ରଶ୍ନ, ଭକ୍ତିରେ ମଧ୍ୟ ଭଗବାନଙ୍କୁ ଭୋଗ ଲଗାଇଥାନ୍ତି। ଏଠାରେ ତୁମେ ପିଲାମାନେ ମଧ୍ୟ ଭୋଗ ଲଗାଉଛ। ଏହି ପ୍ରଥା କାହିଁକି ରହିଛି? ଉତ୍ତର, କାହିଁକି ନା ଏହା ମଧ୍ୟ ବାବା ସମ୍ମାନ ରଖିବା। ଯଦିଓ ତୁମେ ଜାଣିଛ ଯେ ଶିବ ବାବା ନିରାକାର ଅଟନ୍ତି, ଅଭୋକ୍ତା ଅଟନ୍ତି, ଖାଉନାହାନ୍ତି, କିନ୍ତୁ ଭାବନା ତ ପହଞ୍ଚୁଛି ନା। ସମସ୍ତଙ୍କର ସଦ୍ଗତି ଦାତା ପତିତ ପାବନ ବାବା ଅଟନ୍ତି। ତେଣୁ ନିଶ୍ଚୟ ଭଗବାନଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଇବା ଦରକାର। ଗୀତ ହମାରେ ତୀର୍ଥ ନ୍ୟାରେ ହେ। ଓମ୍ ଶାନ୍ତି। ପିଲାମାନେ ମନରେ ମଧ୍ୟ ଆସୁଛି ଓମ୍ ଶାନ୍ତି। ଯେପରି କାହାକୁ ନମସ୍କାର କୁହାଯାଏ, ତେବେ ସେ ମଧ୍ୟ ପ୍ରତିବଦଳରେ ନମସ୍କାର କହିଥାନ୍ତି। ଏଠାରେ ବାବା କହୁଛନ୍ତି ଓମ୍ ଶାନ୍ତି। ତେଣୁ ସବୁ ସନ୍ତାନମାନେ ଏହାଙ୍କର ବା ବ୍ରହ୍ମାଙ୍କର ଆତ୍ମା ସହିତ ସମସ୍ତଙ୍କ ହୃଦୟରୁ ଆସିବ ଓମ୍ ଶାନ୍ତି। ଅର୍ଥାତ୍ ଆମେ ଆତ୍ମା ଶାନ୍ତ ସ୍ୱରୂପ ଅଟୁ। ଉତ୍ତର ତ ଦେବା ଦରକାର ନା। ଏହା ଉତ୍ତର ଦେବା ହେଲା ନା, ଅନ୍ୟ କେହି ଅର୍ଥ ସହିତ ଏପରି କହିପାରିବେ ନାହିଁ। ଜ୍ଞାନସୂର୍ଯ୍ୟ ବାବା ମଧ୍ୟ କହୁଛନ୍ତି ଓମ୍ ଶାନ୍ତି। ଜ୍ଞାନ ଚନ୍ଦ୍ରମା ମଧ୍ୟ କହୁଛନ୍ତି ଓମ୍ ଶାନ୍ତି। ଜ୍ଞାନ ତାରକା ମଧ୍ୟ କହୁଛନ୍ତି ଓମ୍ ଶାନ୍ତି। ତାରକା ମଧ୍ୟରେ ସମସ୍ତେ ଆସିଗଲେ। ଏବେ ତୁମେ ପିଲାମାନେ ନିଜ ସ୍ୱଧର୍ମ ବିଷୟରେ ଜାଣୁଛ ଯେ ଆମେ ଆତ୍ମା ଶାନ୍ତ ସ୍ୱରୂପ ଏବଂ ଶାନ୍ତିଧାମବାସୀ ଅଟୁ। ତୁମର ଏହି ନିଶ୍ଚୟ ହୋଇଛି, ଭଲ ଭାବରେ ତୁମେ ଆତ୍ମାକୁ ଜାଣିଛ। ବାସ୍ତବରେ କୁହାଯାଇଥାଏ ମହାନ ଆତ୍ମା ପାପ ଆତ୍ମା। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ମଧ୍ୟ ଆଉ ଗୋଟିଏ ନେଉଛି, କିନ୍ତୁ ଆତ୍ମାର ଯଥାର୍ଥ ପରିଚୟ କେହି ଜାଣିନାହାନ୍ତି। ଆମେ ଆତ୍ମା ବହୁତ ଛୋଟ ଅଟୁ, 84 ଜନ୍ମର ଅଭିନୟ କରୁଛୁ। ଏକଥା ନା ତୁମକୁ ଜଣାଥିଲା ନା ଆଉ କେହି ଜାଣିନାହାନ୍ତି। ଏବେ ତୁମେ ପିଲାମାନେ ସମ୍ମୁଖରେ ବସିଛ, ବାବାଙ୍କୁ ନିଜର କରୁଛ। ପିଲାମାନେ ବାବାଙ୍କୁ ନିଜର କରୁଛନ୍ତି ବର୍ଷା ନେବା ପାଇଁ। ତୁମେମାନେ ଜାଣିଛ ଆମ ଆତ୍ମାମାନଙ୍କର ବେହଦର ପିତା ଏହି ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି। ବ୍ରହ୍ମାଙ୍କ ଶରୀରରେ ଆସି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ଆଦି ସନାତନ ଦେବୀ ଦେବତା ଧର୍ମ ଅର୍ଥାତ୍ ସୂର୍ଯ୍ୟବଂଶୀ ରାଜଧାନୀ ସ୍ଥାପନା ହୋଇଥିଲା। ଏହି ସ୍ଥାପନାର କାର୍ଯ୍ୟ କଳ୍ପ କଳ୍ପ ବାବା ହିଁ କରୁଛନ୍ତି। ବାବାଙ୍କୁ ଭଗବାନ କୁହାଯାଉଛି। ଭଗବାନ ବାବାଙ୍କ ଠାରୁ ସମସ୍ତେ ମାଗୁଛନ୍ତି ଯେ ଦୁଃଖ ହର, ସୁଖ ଦିଅ। ଯେବେ ସୁଖ ମିଳିଯାଉଛି ସେତେବେଳେ ମାଗିବାର ଦରକାର ନାହିଁ। ଏଠାରେ ମାଗୁଛନ୍ତି କାହିଁକି ନା ଦୁଃଖ ରହିଛି। ସେଠାରେ କିଛି ବି ମାଗିବାର ଆବଶ୍ୟକତା ନାହିଁ, କାହିଁକି ନା ବାବା ସବୁ କିଛି ଦେଇକରି ଯାଇଛନ୍ତି। ସେଥିପାଇଁ ସତ୍ୟଯୁଗରେ କେହି ମଧ୍ୟ ବାବାଙ୍କୁ ୟାଦ କରୁନାହାନ୍ତି। ବାବା ବୁଝାଉଛନ୍ତି ଯେ ପିଲାମାନଙ୍କୁ ମୁଁ ସୁଖଧାମର ମାଲିକ କରାଉଛି। ତୁମେ ପିଲାମାନେ ଜାଣିଛ ଏହି ବାବାଙ୍କ ଠାରୁ ଆମେ ପୁଣି ଥରେ ସୁଖଧାମର ବର୍ଷା ନେଉଛୁ। ବେହଦର ବାବାଙ୍କ ଠାରୁ ବେହଦର ସୁଖ ନେଉଛୁ। ତୁମକୁ ବୁଝାଯାଉଛି ଯେ ଭକ୍ତି ମାର୍ଗ କିପରି ଚାଲୁଛି। ମନୁଷ୍ୟ ସୃଷ୍ଟିରୂପୀ ବୃକ୍ଷର ଉତ୍ପତ୍ତି, ପାଳନା ଏବଂ ସଂହାର କିପରି ହେଉଛି ଅଥବା ଡ୍ରାମାର ଆଦି ମଧ୍ୟ ଅନ୍ତ କ'ଣ। ଏହା ହେଲା ସାକାରୀ ଦୁନିଆ, ତାହା ହେଉଛି ନିରାକାରୀ ଦୁନିଆ। ପିଲାମାନେ ବୁଝିଗଲେଣି ଯେ ଆମେ ପୁରା ଅଧାକଳ୍ପ ଭକ୍ତି କରିଛୁ। ଏବେ କଳିଯୁଗର ଅନ୍ତ ସମୟ, ସଙ୍ଗମ ଯୁଗରେ ହିଁ ବର୍ଷା ମିଳୁଛି। ଏକଥା ପିଲାମାନଙ୍କୁ ଭଲ ଭାବରେ ବୁଝିବା ଦରକାର। ଏବେ ଆମେ ସଙ୍ଗମ ଯୁଗରେ ଅଛୁ, ଏକଥା ତୁମେ ପିଲାମାନେ ହିଁ ବୁଝୁଛ। ଏକଥା ଅନ୍ୟମାନେ କେହି ବୁଝିବେ ନାହିଁ ଯେ ପର୍ଯ୍ୟନ୍ତ ତୁମେ ସମସ୍ତଙ୍କୁ ପରିଚୟ ନ ଦେଇଛ। ନିଶ୍ଚୟ ଯେ ସଙ୍ଗମ ଯୁଗରେ ଆସୁଛନ୍ତି ଯେତେବେଳେ ପୁରୁଣା ଦୁନିଆ ବଦଳି ନୂଆ ହେଉଛି। ଏହା ସାରା ପୁରୁଣା ଦୁନିଆ ଅଟେ, ଏହାକୁ ଲୌହ ଯୁଗ କୁହାଯାଉଛି। ଏକଥା ମଧ୍ୟ ତୁମେ ଜାଣିଛ, ପ୍ରଥମେ ପ୍ରଥମେ ସାରା ଦୁନିଆର ଏକ ହିଁ ଧର୍ମ ଥିଲା। ନୂଆ ଦୁନିଆରେ କେବଳ ଭାରତ ରାଷ୍ଟ୍ର ହିଁ ରହିବ, ସେଠାରେ କମ୍ ମନୁଷ୍ୟ ରହିବେ। ନୂଆ ଦୁନିଆକୁ ହିଁ ସ୍ୱର୍ଗ କୁହାଯାଉଛି। ଏଥିରୁ ସିଦ୍ଧ ହେଉଛି ଯେ ନୂଆ ଦୁନିଆରେ ନୂଆ ଭାରତ ଥିଲା। ଏବେ ପୁରୁଣା ଦୁନିଆରେ ପୁରୁଣା ଭାରତ ରହିଛି। ଗାନ୍ଧୀ ମଧ୍ୟ କହୁଥିଲେ ନୂଆ ଦୁନିଆ ନୂଆ ଭାରତ ହେଉ, ନୂଆ ଦିଲ୍ଲୀ ହେଉ। ଏବେ ନୂଆ ଭାରତ ଅଥବା ନୂଆ ଦିଲ୍ଲୀ ନାହିଁ। ନବ ଭାରତରେ ହିଁ ଏହି ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା, ଏବେ ସେଇ ଭାରତରେ ରାବଣ ରାଜ୍ୟ ଚାଲିଛି। ଏକଥା ମଧ୍ୟ ଲେଖିବା ଦରକାର, ନୂଆ ଦୁନିଆ ନୂଆ ଦିଲ୍ଲୀ। ଅମୁକ ସମୟରେ ଅମୁକ ସମୟ ପର୍ଯ୍ୟନ୍ତ ଏହାଙ୍କ ରାଜ୍ୟ ଚାଲୁଛି। ଏକଥା ମଧ୍ୟ ସେ ବୁଝାଇ ପାରିବେ ଯେ ନୂଆ ଦୁନିଆ ତିଆରି କରୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆ ସ୍ୱର୍ଗ ସ୍ଥାପନା କରୁଛନ୍ତି, ଯେଉଁ ସ୍ୱର୍ଗର ବର୍ଷା ନେବା ପାଇଁ ତୁମେ ଆସିଛ। ବାବା ତୁମକୁ ଯୁକ୍ତି ବତାଉଛନ୍ତି ଅଥବା ପୁରୁଷାର୍ଥ କରାଉଛନ୍ତି। ସମ୍ମୁଖରେ ବି ମିଶିବା ପାଇଁ ଆସୁଛ ଅଥବା ସେଠାରେ ବସି ମଧ୍ୟ ପାଠ ପଢ଼ୁଛ। ଇଚ୍ଛା ହେଉଛି ସମ୍ମୁଖରେ ମିଶିବା ପାଇଁ। ମନୁଷ୍ୟ ମନୁଷ୍ୟ ସହିତ ସମ୍ମୁଖରେ ମିଶିଥାନ୍ତି। ଏଠାରେ ତୁମେ କହୁଛ ଆମେ ଶିବଙ୍କ ସହିତ ମିଶିବାକୁ ଯାଉଛୁ। କହୁଛନ୍ତି ସେ ତ ନିରାକାର ଅଟନ୍ତି ନା, ଆମେ ଆତ୍ମା ମଧ୍ୟ ନିରାକାର ଅଟୁ। ଆମେ ମଧ୍ୟ ଏଠାକୁ ଅଭିନୟ କରିବାକୁ ଆସିଛୁ ନା। ଯାହାଙ୍କର ନାମ ଅଛି ସେ ନିଶ୍ଚୟ ପାଠଧାରୀ ମଧ୍ୟ ଅଟନ୍ତି। ଭଗବାନଙ୍କର ମଧ୍ୟ ନାମ ଅଛି ନା। ନିରାକାର ଶିବଙ୍କୁ ହିଁ ଭଗବାନ କୁହାଯାଉଛି, ଆଉ କାହାକୁ ଭଗବାନ କହିବା ନାହିଁ। ଭଗବାନ ନିରାକାର ବୋଲି ଗାୟନ କରାଯାଇଥାଏ। ତାଙ୍କର ପୂଜା ହେଉଛି, ଆତ୍ମାମାନଙ୍କର ମଧ୍ୟ ପୂଜା ହୋଇଥାଏ। ରୁଦ୍ର ଯଜ୍ଞ ରଚନା କରୁଛନ୍ତି ନା, ସେମାନେ ମାଟିର ଶାଳିଗ୍ରାମ ତିଆରି କରୁଛନ୍ତି। ପଥରରେ କର ବା ମାଟିରେ, ମାଟିରେ କରି ଭାଙ୍ଗିବା ଏବଂ ପୁଣି ତିଆରି କରିବା ସହଜ ହୋଇଥାଏ। ଦୁନିଆ ତ କେହି କଥା ଜାଣିନାହିଁ। ରୁଦ୍ର ଯଜ୍ଞରେ କେତେ ଆତ୍ମାମାନଙ୍କର ପୂଜା କରିପାରିବେ? ପିଲାମାନେ ତ ଢେର ଅଛନ୍ତି। ସବୁ ଭକ୍ତ ଭଗବାନଙ୍କର ସନ୍ତାନ ଅଟନ୍ତି। ବାବାଙ୍କୁ ୟାଦ କରୁଛନ୍ତି। ବାବା ବୁଝାଉଛନ୍ତି ଶିବ ବାବା ଭାରତକୁ ଆସିଛନ୍ତି। ତୁମେ ଅଳ୍ପ କେତେକ ସନ୍ତାନ ତାଙ୍କର ସାହାଯ୍ୟକାରୀ ଈଶ୍ୱରୀୟ ସେବାଧାରୀ ହେଉଛ। ତାଙ୍କର ହିଁ ପୂଜା ଭକ୍ତମାନେ ଶାଳଗ୍ରାମ ତିଆରି କରି କହୁଛନ୍ତି। ଯେଉଁମାନେ ଯଜ୍ଞ କରୁଛନ୍ତି ସେଥିରେ ଛୋଟ ଯଜ୍ଞ ମଧ୍ୟ ହୋଇଥାଏ, ବଡ଼ ମଧ୍ୟ ହୋଇଥାଏ। ବଡ଼ ଧନୀ ଲୋକେ ବଡ଼ ଯଜ୍ଞ ରଚନା କରିଥାନ୍ତି, ଲକ୍ଷ ଲକ୍ଷ ଶାଳଗ୍ରାମ ତିଆରି କରିଥାନ୍ତି। ଛୋଟ ଯଜ୍ଞ ହେବ ତ 5-10 ହଜାର ଶାଳଗ୍ରାମ ତିଆରି କରିବେ। ଯେପରି ଧନୀ ସେହିପରି ଯଜ୍ଞ, ପୁଣି ସେତିକି ଶାଲିଗ୍ରାମ ତିଆରି କରିଥାନ୍ତି। କିଏ ଶିବ ବାକି ସବୁ ଶାଳିଗ୍ରାମ, ଏକ ଶିବ ବାକି ସବୁ ଶାଳିଗ୍ରାମ ତିଆରି କରିଥାନ୍ତି। ପୁଣି ସେତିକି ବ୍ରାହ୍ମଣ ମଧ୍ୟ ଆବଶ୍ୟକ। ଅନେକ ଯଜ୍ଞ ମଧ୍ୟ ଦେଖିଥିବେ। ତୁମେ ଜାଣିଛ ବାବା ଆମ ପିଲାମାନଙ୍କର ସେବା କରୁଛନ୍ତି, ଆମେ ପୁଣି ଅନ୍ୟମାନଙ୍କର ସେବା କରୁଛୁ, ସେଥିପାଇଁ ଆମର ପୂଜା ହେଉଛି। ତୁମେ ଏବେ ପୂଜ୍ୟ ହେଉଛ। ଆତ୍ମା କହୁଛି ବାବା ଆପଣ ତ ସର୍ବଦା ପୂଜ୍ୟ ଅଟନ୍ତି, ଆମକୁ ମଧ୍ୟ ପୂଜା କରାଉଛନ୍ତି, ପୂଜ୍ୟ କରାଉଛନ୍ତି। ତୁମେ ପୂଜ୍ୟ ଆତ୍ମା ଶରୀର ନେଲେ କହିବେ ପୂଜ୍ୟ ଦେବୀ ଦେବତା। ଆତ୍ମା ହିଁ ପୂଜ୍ୟ ଅଥବା ପୂଜାରୀ ହୋଇଥାଏ। ବାବା ଥରେ ମାତ୍ର ଆସୁଛନ୍ତି, ପୁଣି କେବେ ବାବା ଆତ୍ମାମାନଙ୍କୁ ପାଠ ପଢ଼ାଇବେ ଏପରି ହେବ ନାହିଁ। ଆତ୍ମା ହିଁ ଶୁଣୁଛି। ଯେପରି ଆତ୍ମା ଶରୀର ଦ୍ୱାରା ଶୁଣିଥାଏ, ସେହିପରି ପରମପିତା ପରମାତ୍ମା ସୁପ୍ରିମ ଆତ୍ମା ମଧ୍ୟ ଶରୀର ଆଧାର ନେଇ ଏହାଙ୍କ ଦ୍ୱାରା ଶୁଣୁଛନ୍ତି। ଏହାଙ୍କ ଦ୍ୱାରା ତୁମକୁ ରାଜ୍ୟକୁ ଶିଖାଉଛନ୍ତି। ତାଙ୍କର ତ ନିଜର ଶରୀର ନାହିଁ। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ମଧ୍ୟ ନିଜର ସୂକ୍ଷ୍ମ ଶରୀର ରହିଛି। ଏଠାରେ ତ ସମସ୍ତଙ୍କର ନିଜ ନିଜର ଶରୀର ଅଛି। ଏହା ହେଉଛି ସାକାରୀ ଦୁନିଆ। ଶିବ ବାବା ହେଉଛନ୍ତି ନିରାକାର। ସେ ଜ୍ଞାନର ସାଗର, ସୁଖର ସାଗର, ପ୍ରେମର ମଧ୍ୟ ସାଗର ଅଟନ୍ତି। ସେ ଆସି ସମସ୍ତଙ୍କୁ ପତିତରୁ ପବିତ୍ର କରାଉଛନ୍ତି। ଏଥିରେ ପ୍ରେରଣାର କୌଣସି କଥା ନାହିଁ। ମୋତେ ଯଦି ପ୍ରେରଣା ଦ୍ୱାରା ପବିତ୍ର କରାଇବା ଥାନ୍ତା, ତେବେ ପୁଣି ଏଠାକୁ ଆସି ରଥ ନେବାର କ'ଣ ଦରକାର ଅଛି? ଶିବଙ୍କ ମନ୍ଦିର ଆଗରେ ଷଣ୍ଢ ରଖିଛନ୍ତି। ମନୁଷ୍ୟମାନଙ୍କର ବୁଦ୍ଧି ବିଲକୁଲ ହିଁ ପଥର ବୁଦ୍ଧି ହୋଇଯାଇଥିବା କାରଣରୁ କିଛି ହେଲେ ବି ବୁଝୁନାହାନ୍ତି। ଶିବଙ୍କ ଆଗରେ ଷଣ୍ଢ କାହିଁକି ରଖୁଛନ୍ତି? ଗୋଶାଳା ନାମ ଶୁଣିଥିବାରୁ ଷଣ୍ଢ ରଖିଦେଇଛନ୍ତି। ଷଣ୍ଢ ଉପରେ କିଏ ସବାର କରିଥିଲେ? କୃଷ୍ଣଙ୍କ ଆତ୍ମା ତ ସତ୍ୟଯୁଗ ରହିବ, ତାଙ୍କର ମଧ୍ୟ ଦରକାର ଅଛି ଯେ ପଶୁ ଉପରେ ବସିବେ। କିଛି ହେଲେ ବି ମଧ୍ୟ ବୁଝୁନାହାନ୍ତି। ଜଣେ ଦ୍ରୌପଦୀ ନଥିଲେ, ଢେର ଅଛନ୍ତି ଯେଉଁମାନେ କି ଡାକୁଛନ୍ତି। ସେମାନେ ତ ଗୋଟିଏ ନାଟକ କରିଦେଇଛନ୍ତି ଯେ ଶ୍ରୀକୃଷ୍ଣ ଶାଢ଼ୀ ଦେଇ ଚାଲିଲେ, କିନ୍ତୁ ଏହାର ଅର୍ଥ କିଛି ହେଲେ ବୁଝିନାହାନ୍ତି। ଏବେ ତୁମେମାନେ ଜାଣୁଛ, ତୁମେ 21 ଜନ୍ମ ପାଇଁ ନଗ୍ନ ହେବ ନାହିଁ। ଯେଉଁଠାରେ କଥା କେଉଁଠାର କଥା କେଉଁଠାକୁ ନେଇଯାଇଛନ୍ତି। ଭକ୍ତି ମାର୍ଗରେ ଅସରନ୍ତି କାହାଣୀ ରହିଛି। କହନ୍ତି ଏଇ କଥା ଆଦି ସବୁ ଅନାଦି ଅଟେ। ପୁନର୍ଜନ୍ମ ନେଇ ଶୁଣି ଆସୁଛନ୍ତି। ଅନାଦି ମଧ୍ୟ କେବେଠାରୁ ଆରମ୍ଭ ହେଲା କିଛି ଜାଣିନାହାନ୍ତି। ଏକଥା ମଧ୍ୟ ଜାଣିନାହାନ୍ତି ଯେ ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଉଛି, ଏହାର କୌଣସି ବର୍ଣ୍ଣନା ନାହିଁ। ତୁମେ କେତେ ସେବା କରୁଛ। ସୂର୍ଯ୍ୟ, ଚନ୍ଦ୍ର, ତାରା ଆଦି ତ ସବୁବେଳେ ରହିଛନ୍ତି, ସତ୍ୟଯୁଗରେ ମଧ୍ୟ ରହିବେ, ଏବେ ମଧ୍ୟ ଅଛନ୍ତି। ତାଙ୍କର ଅଦଳ ବଦଳ ହେଉନାହିଁ। ତୁମେ ଏବେ ନିମିତ୍ତ ହୋଇଛ ଭାରତକୁ ପୁଣି ଥରେ ଅନ୍ଧକାର ବାହାର କରି ଆଲୋକକୁ ଆଣିବା ପାଇଁ। ଭକ୍ତି ମାର୍ଗକୁ ଅନ୍ଧକାର କୁହାଯାଉଛି। ତୁମର ମହିମା ଅଛି, ତୁମେ ଧରିତ୍ରର ତାରା ଅଟ। ତାରା ଅଛି ତ ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ରହିବା ଦରକାର। ଏହା ହେଉଛି ତୁମର ରୁହାନୀ ତୀର୍ଥ। ତୁମେ ଏପରି ଯାତ୍ରା କରୁଛ ଯେଉଁଠାରୁ ପୁଣି ଏହି ମୃତ୍ୟୁଲୋକକୁ ଆସିବ ନାହିଁ।
ବର୍ତ୍ତମାନ ଏହା ମୃତ୍ୟୁଲୋକ ଅଟେ, ପୁଣି ଏହିଠାରେ ହିଁ ଅମରଲୋକ ହେବ। ଦ୍ୱାପରୁ ମୃତ୍ୟୁଲୋକ ଆରମ୍ଭ ହେଉଛି। ଏବେ ତୁମେ ସତ୍ୟ ସତ୍ୟ ଅମର କଥା ଶୁଣୁଛ, ଅମର ଲୋକକୁ ଯିବା ପାଇଁ। ତୁମେ ଜାଣିଛ ଯେ ଆମ ଆତ୍ମାମାନଙ୍କର ଯାତ୍ରା ସବୁଠାରୁ ଅଲଗା। ତୁମେ ଏଠାରେ ବସି ଯାତ୍ରା କରିବା ପାଇଁ ପୁରୁଷାର୍ଥ କରୁଛ। ୟାଦ କରିବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ। ମନୁଷ୍ୟମାନେ ଯାତ୍ରା କରିଥାନ୍ତି। ବିକର୍ମ ବିନାଶ କେଉଁଠି ହୋଇଥାଏ? ମଦ୍ୟପାନ କରିବାର ଅଭ୍ୟାସ ମନୁଷ୍ୟମାନଙ୍କର ଏପରି ଥାଏ ଯେ ଯାତ୍ରା କରିବା ସମୟରେ ମଧ୍ୟ ନିଶ୍ଚୟ ଲୁଚାଇ କରି ନେଇଥାନ୍ତି। ଆଜିକାଲି ତ ଯାତ୍ରା କରିବା ସମୟରେ ବହୁତ ବିକାରଗ୍ରସ୍ତ ହେଉଛନ୍ତି। ସମସ୍ତ ପତିତ ଅଟନ୍ତି ନା? ଯେପରି ବ୍ରାହ୍ମଣ ପତିତ ଅଟନ୍ତି, ସେହିପରି ଯାତ୍ରୀମାନେ ମଧ୍ୟ ପତିତ ହୋଇଥାନ୍ତି। ପଣ୍ଡାମାନେ ଯାତ୍ରା କରାଇଥାନ୍ତି, କିନ୍ତୁ ସେମାନେ ପବିତ୍ର ନୁହନ୍ତି। ତୁମେ ତ ପବିତ୍ର ରହୁଛ, ତୁମେ ହିଁ ସଚ୍ଚା ବ୍ରାହ୍ମଣ ଅଟ। ତୁମର ଆତ୍ମା ପବିତ୍ର ରହୁଛି। ୟାଦର ଯାତ୍ରା କରିବା ଦ୍ୱାରା ହିଁ ତୁମେ ପବିତ୍ର ହେଉଛ। ସତପ୍ରଧାନ ହେବାକୁ ପଡ଼ିବ। ବାବା ବାରମ୍ବାର ଲେଖୁଛନ୍ତି, ମିଠେ ବଚ୍ଚେ, ଏହା ଶିବ ବାବା ଆତ୍ମାମାନଙ୍କୁ ଲେଖିଲେ, ମୋତେ ୟାଦ କର, ତେବେ ତୁମେ ତମ ପ୍ରଧାନରୁ ସତପ୍ରଧାନ ହୋଇ ସତପ୍ରଧାନ ଦୁନିଆର ମାଲିକ ହୋଇଯିବ। ବାସ୍, ଏଇ ଗୋଟିଏ ନିର୍ଦ୍ଦେଶ ହେଲା ମୁଖ୍ୟ। କେତେ ସହଜ ଅଟେ। ୟାଦ କରିବା ଦ୍ୱାରା ହିଁ ବିକର୍ମ ବିନାଶ ହେବ। ୟାଦ ନ କଲେ ବିକର୍ମ ବିନାଶ ହେବ ନାହିଁ, ପୁଣି ଦଣ୍ଡ ଭୋଗ କରିବ। ବାବା ତ କହୁଛନ୍ତି, ତୁମେ ଯେଉଁଆଡ଼େ ମଧ୍ୟ ଯାଅ ରୋଜଗାର କରିପାରିବ। ଉଠ ବସ ଯାଅ, କେବଳ ବାବାଙ୍କୁ ୟାଦ କର, ଏଥିରେ ତୁମର ରୋଜଗାର ହେବ। ପିଲାମାନଙ୍କ ପାଇଁ ତ ଆହୁରି ସହଜ, ଏଥିରେ ଧ୍ୟାନ ଦେବାର କଥା ହିଁ ନାହିଁ। ଶ୍ରୀନାଥଙ୍କ ମନ୍ଦିରରେ ଶ୍ରୀନାଥଙ୍କ ସ୍ମୃତିରେ ବସିଥାନ୍ତି, ଭୋଗ ଲଗାଇଥାନ୍ତି। ତାହା ତ ପଥର ମୂର୍ତ୍ତି ଅଟେ ନା, ଭୋଗ କାହାକୁ ଲଗାଇବା ଦରକାର? ଅଧିକାରୀ ତ ଏକମାତ୍ର ଶିବ ବାବା ହିଁ ଅଟନ୍ତି। ସେ ହେଲେ ସମସ୍ତଙ୍କର ସଦ୍ଗତିଦାତା, ପତିତ ପାବନ। ବାବା କହୁଛନ୍ତି, ମୁଁ କିଛି ସ୍ୱୀକାର ହିଁ କରୁନାହିଁ। ତୁମେ ମୋ ଉପରେ କ୍ଷୀର ବି ପାଣି ମିଶାଇ ଢାଳୁଛ, ଭୋଗ ଲଗାଉଛ କାହିଁକି? ମୁଁ ତ ନିରାକାର ଅଭକ୍ତ ଅଟେ, ମୋର କ'ଣ ପୂଜା କରୁଛ? ମୋ ଆଗରେ ଭୋଗ ରଖୁଛ, କିନ୍ତୁ ଭକ୍ତମାନେ ଭୋଗ ଲଗାଇଲେ ସେଇମାନେ ହିଁ ବାଣ୍ଟି କରି ଖାଇଲେ। ତୁମେ ଜାଣିଛ ଶିବ ବାବାଙ୍କୁ ଭୋଗ ତ ନିଶ୍ଚୟ ଲଗାଇବାକୁ ହେବ, ପୁଣି ବାଣ୍ଟି କରି ତୁମେ ଖାଉଛ। ଏହା ଯେପରି କାହାର ସମ୍ମାନ ରଖିବା ଅଟେ। ଆମେ ଶିବ ବାବାଙ୍କୁ ଭୋଗ ଲଗାଉଛୁ। ଶିବ ବାବାଙ୍କର ଭଣ୍ଡାର ଅଟେ ନା, ଯାହାଙ୍କର ଭଣ୍ଡାର ଅଟେ ତାଙ୍କୁ ନିଶ୍ଚୟ ଭୋଗ ଲଗାଇବାକୁ ପଡ଼ିବ। ଯଦିଓ ତୁମେ ଭୋଗ ଲଗାଉଛ, ତୁମେ ପିଲାମାନେ ହିଁ ଖାଉଛ। ଏଇ ବ୍ରହ୍ମା ଖାଉଛନ୍ତି, ମୁଁ ଖାଉନାହିଁ। ବାକି ବାସନା ତ ଆସିବ ନା। ବହୁତ ଭଲ ଭୋଗ ତିଆରି କରିଛ, କହିବା ପାଇଁ କର୍ମେନ୍ଦ୍ରିୟ ତ ଅଛି ନା, ଏହି ବ୍ରହ୍ମା ଖାଇପାରିବେ। ଏହି ଶରୀର ତ ତାଙ୍କର ଅଟେ। ମୁଁ କେବଳ ଏହାଙ୍କ ଶରୀରେ ଆସି ପ୍ରବେଶ କରୁଛି, ତାଙ୍କର ମୁଖ ହିଁ କାମରେ ଲଗାଉଛି ତୁମ ପିଲାମାନଙ୍କୁ ପତିତରୁ ପାବନ କରାଇବା ପାଇଁ। ଗୋମୁଖ ମଧ୍ୟ କହୁଛନ୍ତି ନା, ବାସ୍ତବରେ ଗାଈ ମଧ୍ୟ ଅଛି। ତୁମେ ଜାଣିଛ ଏହା ଦ୍ୱାରା ହିଁ ତୁମମାନଙ୍କୁ ପୋଷ୍ୟ କରୁଛନ୍ତି। ଇଏ ମାତା ପିତା ଉଭୟ ଅଟନ୍ତି, କିନ୍ତୁ ମାତାମାନଙ୍କୁ ସମ୍ଭାଳିବ କିଏ? ତେଣୁ ଡ୍ରାମାର ପ୍ଲାନ୍ ଅନୁସାରେ ସରସ୍ୱତୀଙ୍କୁ ନିମିତ୍ତ ରଖାଯାଇଛି। ମାତା ଗୁରୁଙ୍କର ମହିମା ମଧ୍ୟ ଦରକାର ନା? ଇଏ ତ ପ୍ରଥମ ନମ୍ବର ଗୁରୁ ହେବାର ପ୍ରସିଦ୍ଧ ଅଟନ୍ତି। ଗୁରୁ ବ୍ରହ୍ମା ଠିକ୍ ଅଛି, ଯେପରି ପିତା ସେହିପରି ସନ୍ତାନ। ତୁମେ ବ୍ରାହ୍ମଣ ମଧ୍ୟ ସଚ୍ଚା ଗୁରୁ ହେଉଛ, ସମସ୍ତଙ୍କୁ ସ୍ୱର୍ଗର ସଚ୍ଚା ରାସ୍ତା ବତାଉଛ। ଆତ୍ମା ହିଁ ମୁଖ ଦ୍ୱାରା ରାସ୍ତା ବତାଉଛି ଯେ ମନ୍ମନା ଭବ ମଧ୍ୟାଜୀ ଭବ। ବାପ ମା ପିଲା ସମସ୍ତେ ସେହି ରାସ୍ତା ବତାଉଛନ୍ତି। ଏଠାରେ ତୁମେ ସମ୍ମୁଖରେ ବସିଛ, ସେଥିପାଇଁ ମନେ ରହୁଛି। ପୁଣି ଘରକୁ ଗଲେ ବହୁତ ପିଲା ଭୁଲି ଯାଉଛନ୍ତି। ଏଠାରେ ଆନନ୍ଦ ଲାଗୁଛି। ବାବା ପାଖକୁ ଆସିଛନ୍ତି, ବାବା କହୁଛନ୍ତି ସୁଦର୍ଶନ ଚକ୍ରଧାରୀ ହୋଇ ଏଇ ଉପାୟ ବତାଅ କି ମୁକ୍ତିଧାମ ବାବାଙ୍କୁ ଏବଂ ବର୍ଷାକୁ ୟାଦ କର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣକୁ ଅଥବା ବାବାଙ୍କୁ ଯଥାର୍ଥ ସମ୍ମାନ ଦେବାକୁ ହେବ। ଯଦିଓ ବାବା ଅଭକ୍ତ ଅଟନ୍ତି, କିନ୍ତୁ ଯାହାଙ୍କର ଭଣ୍ଡାରରୁ ତୁମର ପାଳନ ହେଉଛି ତାଙ୍କୁ ପ୍ରଥମେ ନିଶ୍ଚୟ ସ୍ୱୀକାର କରାଇବାକୁ ହେବ। 2 ନମ୍ବର, ପୂଜନୀୟ ହେବା ପାଇଁ ଈଶ୍ୱରୀୟ ସେବାଧାରୀ ହେବାକୁ ପଡ଼ିବ। ବାବାଙ୍କ ସାଥିରେ ସେବାରେ ସାହାଯ୍ୟକାରୀ ହେବାକୁ ପଡ଼ିବ। ଯେବେ ଆତ୍ମା ଓ ଶରୀର ଉଭୟ ପବିତ୍ର ହେବେ, ତେବେ ଯାଇ ତୁମର ପୂଜା ହେବ। ବରଦାନ, ନିଜକୁ ଦାୟିତ୍ୱବାନ ଭାବି ଯଥାର୍ଥ ବିଧି ଦ୍ୱାରା ପ୍ରତ୍ୟେକ କର୍ମ କରି ସମ୍ପୂର୍ଣ୍ଣ ସିଦ୍ଧି ସ୍ୱରୂପ ହୁଅ। ବିସ୍ତାର, ବର୍ତ୍ତମାନ ସଙ୍ଗମ ଯୁଗେ ଶ୍ରେଷ୍ଠ ଆତ୍ମାମାନଙ୍କର ପ୍ରତ୍ୟେକ ଶ୍ରେଷ୍ଠ କର୍ମ ସାରା କଳ୍ପ ପାଇଁ ବିଧାନ ହେଉଛି।
ତେବେ ନିଜକୁ ବିଧାନର ରଚୟିତା ଭାବି ପ୍ରତ୍ୟେକ କର୍ମ କର। ଏହାଦ୍ୱାରା ଅବହେଳା ପଣିଆ ସ୍ୱତଃ ହିଁ ସମାପ୍ତ ହୋଇଯିବ। ସଙ୍ଗମ ଯୁଗରେ ଆମେ ବିଧାନ ରଚୟିତା ଦାୟିତ୍ୱବାନ ଆତ୍ମା ଅଟୁ। ଏହି ନିଶ୍ଚୟରେ ପ୍ରତ୍ୟେକ କର୍ମ କଲେ ଯଥାର୍ଥ ବିଧି ଦ୍ୱାରା କରିଥିବା କର୍ମର ସମ୍ପୂର୍ଣ୍ଣ ସିଦ୍ଧି ଅବଶ୍ୟ ପ୍ରାପ୍ତ ହେବ। ସ୍ଲୋଗାନ: ସର୍ବଶକ୍ତିବାନ ବାବା ସାଥିରେ ରହିଲେ ମାୟା ପେପର ଟାଇଗର ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।